ଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଭାରତର ପ୍ରମୁଖ ନୌସେନା ବେସ୍। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜର ମିନିକୋଇରେ ନୂଆ ନାଭାଲ ବେସ୍ ସ୍ଥାପନ ହୋଇଛି। ରାମାୟଣରେ ବର୍ଣ୍ଣିତ ସାହସୀ ଜଟାୟୁ ପକ୍ଷୀ ନାଁରେ ଏ ନୌସେନା ବେସ୍ର ନାଁ ଆଇଏନ୍ଏସ୍ ଜଟାୟୁ ରଖାଯାଇଛି। ଏ ଘାଟି କେବଳ ଭାରତୀୟ ନୌସେନା ପାଇଁ ନୁହେଁ, ସାମୁଦ୍ରିକ ସୁରକ୍ଷା ଏବଂ ହିନ୍ଦ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ରଣନୀତିକ ସ୍ଥିତି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆରବ ସାଗରରେ ଶତ୍ରୁପକ୍ଷର ଗତିବିଧି ଉପରେ ନଜର ରଖିବାରେ ଏହି ଘାଟି ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ବୋଲି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି।
जटायु जो हमने कमीशन किया, वो मिनिकॉय आइलैंड में है। Minicoy Island is the southernmost island in the western seaboard in the Laccadives और वो अपना जो इंटरनेशनल शिपिंग लेन है, 9 डिग्री चैनल, उससे पास है। वहाँ पहले से हमारा एक नेवल डिटैचमेंट था। अभी उसको कमीशन किया है as a unit, independent unit, ताकि उसका operational capability, capacity, administrative facility, ये सब इम्प्रूव करेंगे। Operational infrastructure like the jetty, then airfield, इसका भी प्लान है।
ଅଧିକ ଆଲୋଚନା କରିବା। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଷୟକୁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନଲାଇନରେ। ପ୍ରଫେସର ଚୌଧୁରୀ, ଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଇଏ କେତେ ଆବଶ୍ୟକତା ଥିଲା ମିନିକୋଇରେ ନୂଆ ନାଭାଲ ବେସ୍ର?
ଦେଖନ୍ତୁ, ଆଇଏନଏସ୍ ଜଟାୟୁ ଯୋଉଟା ତିଆରି ହେଇଛି, କୋଉଠି ନା କୋଉଠି ଏଇଟା ଲକ୍ଷଦ୍ୱୀପରେ ଇଣ୍ଡିଆକୁ ଗୋଟେ ଷ୍ଟ୍ରାଟେଜିକାଲ ଆଡଭାଣ୍ଟେଜ ଦବ, କାହିଁକି ଚାଇନା ଇଣ୍ଡିଆକୁ ଘେରିବାକୁ ଚାହୁଁଛି ପର୍ଲ ଅଫ ଷ୍ଟ୍ରିଙ୍ଗ୍ସ ଡିପ୍ଲୋମେସିରୁ। ମଲଡିଭ୍ସରେ ସେମାନେ ଗୋଟେ ନୂଆ ବେସ୍ କ୍ରିଏଟ କରିବାକୁ ଚାହୁଁଛନ୍ତି। ଶ୍ରୀଲଙ୍କାରେ ତ ହମ୍ବାନଟୋଟା ରେ ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ସେମାନେ ଗୋଟେ ଅପର ହ୍ୟାଣ୍ଡ ପାଇବେ। ଯେ କେତେ ଦିନ ହେଲାଣି ଆମେ ଦେଖୁଛୁ ଯେ ମଲଡିଭିଆନ ଗଭର୍ଣ୍ଣମେଣ୍ଟ ଓପନଲି ଆଣ୍ଟି ଇଣ୍ଡିଆ ହେଇଗଲାଣି। ଆମେ ମଲଡିଭ୍ସ ଉପରେ ଭରସା କରିପାରିବାନି ଆଉ ମଲଡିଭ୍ସର ଇକୋନୋମି ବି ଧୀରେ ଧୀରେ କୋଲାପ୍ସ କରି ଚାଲିଲାଣି। କୋଉଠି ଯେତେବେଳେ ଆମେ ଲକ୍ଷଦ୍ୱୀପକୁ କାଫି ଷ୍ଟ୍ରାଟେଜିକାଲ ଆଡଭାଣ୍ଟେଜ ଦଉଛେ, ଇମ୍ପୋର୍ଟାନ୍ସ ଦଉଛେ, ପିଏମ ନରେନ୍ଦ୍ର ମୋଦି ବି ଏଇ ବିଷୟରେ ହିଁ କହୁଛନ୍ତି, ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଆମକୁ ଡିଫେନ୍ସ ସେକ୍ଟରରେ ବି ହବାକୁ ପଡିବ। ସେଥିପାଇଁ କୋଉଠି ନା କୋଉଠି ମିନିକୟ ଆଇଲ୍ୟାଣ୍ଡସରେ ଆଇଏନଏସ୍ ଜଟାୟୁ ଯେତେବେଳେ ଏବେ କମିଶନ କରାହବ, ଆମକୁ ଏକ ତ ଇଣ୍ଡିଆନ ଓସନ ଆଉ ଅରେବିଆନ ସି ରେ ଗୋଟେ ଲଙ୍ଗ ରେଞ୍ଜ ନେଭାଲ ବେସ୍ ମିଳିବ। ପାଇରେସିକୁ ଆମେ ଆହୁରି ଏଫେକ୍ଟିଭଲି କମ୍ବାଟ କରିପାରିବା। ସେକେଣ୍ଡ, ଯୋଉଟା ଚାଇନିଜ ଥ୍ରେଟ୍ ଅଛି ଏ ଏରିଆରେ, ତାକୁ ବି ନ୍ୟୁଟ୍ରାଲାଇଜ କରାଇପାରିବା।
ଓକେ, ଏବଂ ଆଉ ଏକ ରିଆକ୍ସନ୍ ଅତି ସଂକ୍ଷିପ୍ତରେ ନେବାକୁ ଚାହିଁବୁ। ଇଏ ମୁଇଜୁଙ୍କ ଯେଉଁ ନକାରାତ୍ମକ ଆଭିମୁଖ୍ୟ, ତାକୁ ଚେକ୍ ଦେବା ପାଇଁ ଏଭଳି ଗୋଟେ ପଦକ୍ଷେପ କୁହାଯାଇପାରେ?
ଦେଖନ୍ତୁ, ମହମ୍ମଦ ମୁଇଜୁ ଯୋଉଟା ନଉଛନ୍ତି, ସେଟା ମଲଡିଭିଆନ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଷ୍ଟାନ୍ସ କେବେ ବି ନଥିବ, କାରଣ କୋଉ କଣ୍ଟ୍ରିର ଫରେନ୍ ପଲିସି ଆଉ ଗୋଟେ କଣ୍ଟ୍ରି ସାଙ୍ଗେ ଦୁଶ୍ମନୀ ନେଇକି କରାଯାଏନି। ମହମ୍ମଦ ମୁଇଜୁ ଏବେ ସେଇଠି କେତେଟା ରାଡିକାଲ କି ଅଲଗାବାଦୀ ଏଲିମେଣ୍ଟସ ଆଉ ଚାଇନାର ପ୍ରେସରାଇଜେସନରେ ଏଇଟା କରୁଛନ୍ତି। ଆପଣ ରିପୋର୍ଟ ପଢିଥିବେ ସାର୍ ଯେ ମଲଡିଭ୍ସର ଇକୋନୋମି କୋଲାପ୍ସ କରିଗଲାଣି, ସେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖକୁ ଯାଉଛନ୍ତି। ଚାଇନିଜ ସିପ୍ସ ଯାକ ଡକ୍ କରୁଛି ଏବେ ମଲଡିଭ୍ସରେ। ସେଟା କହୁଛନ୍ତି ସେମାନେ ରିଫ୍ୟୁଲିଂ ପର୍ପସ ପାଇଁ ଅଛନ୍ତି, କିନ୍ତୁ ସେମାନେ ରିଫ୍ୟୁଲିଂ ପର୍ପସ ପାଇଁ ନାହାନ୍ତି। ପ୍ଲସ୍ ମଲଡିଭିଆନ ଗଭର୍ଣ୍ଣମେଣ୍ଟକୁ ଏବେ ଫ୍ରି ଟ୍ରେନିଂ
ଆବଶ୍ୟକତା ଥିଲା ଏବଂ ଆବଶ୍ୟକତାକୁ ଅନୁଭବ କରି ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି। ନୂଆ ନାଭାଲ ବେସ୍ ହେଇଛି ମିନିକୋଇରେ, ମାଲଦ୍ୱୀପ ନିକଟରେ। ଏଭଳି ଗୋଟିଏ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଷୟ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।